Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଓଡ଼ିଆ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସିଟି, ବିଇଡ଼ି କିମ୍ବା ଓଏସ୍ଏସ୍ସି, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଏଇଥିରେ ମୁଁ 70ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଆପଣଙ୍କର ଇଲେକ୍ସନ୍ ରିଲେଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଏଇ ବର୍ଷ ଇଲେକ୍ସନ୍ ନେଇଛି। ଆଉ ମିନିମମ୍ ତିନିରୁ ଚାରିଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନର ରକ୍ଷକ ଏମାନଙ୍କ ମଧ୍ୟରୁ କିଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ସର୍ବୋଚ୍ଚ ବିଚାରାଳୟ ହେବ ରାଇଟ୍ ଆନ୍ସର୍। ଭାରତ ସମ୍ବିଧାନ ରକ୍ଷକ ହେଉଛନ୍ତି ସର୍ବୋଚ୍ଚ ବିଚାରାଳୟ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଭାରତ ସଂସଦ, ବ୍ରିଟିଶ ସଂସଦ, ସମ୍ବିଧାନ ପ୍ରଣୟନ ସଭା ଆଉ ଜବାହରଲାଲ ନେହେରୁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସମ୍ବିଧାନ ପ୍ରଣୟନ ସଭା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ କାହା ଦ୍ୱାରା ପ୍ରଣୀତ ହୋଇଥାଏ? ରାଷ୍ଟ୍ରର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ କାହା ଦ୍ୱାରା ପ୍ରଣୀତ ହୋଇଥାଏ? କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ଆଉ କୌଣସିଟା ନୁହେଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବ୍ୟବସ୍ଥାପିକା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେତେ ଧାରା ଅନୁଯାୟୀ କେନ୍ଦ୍ରରେ ଏକ ବିଧାନମଣ୍ଡଳ ବ୍ୟବସ୍ଥା ଅଛି? ଭାରତୀୟ ସମ୍ବିଧାନର କେତେ ଧାରା ଅନୁଯାୟୀ କେନ୍ଦ୍ରରେ ଏକ ବିଧାନମଣ୍ଡଳର ବ୍ୟବସ୍ଥା ଅଛି? ମନେ ରଖନ୍ତୁ, ଆନ୍ସର୍ ହେବ 79 ନମ୍ବର ଧାରା। ଠିକ୍ ଅଛି, 79 ନମ୍ବର ଧାରାରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ 250 ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 250, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ଆନ୍ସର୍ ହେବ 238 ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 238 ହେବ ରାଇଟ୍ ଆନ୍ସର୍। ଡି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇସବୁ କ୍ୱେଶ୍ଚନ୍, କାହିଁକି ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ବର୍ଷ ଇଲେକ୍ସନ୍ ହେଇଛି ଆଉ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ହିଁ ମିଳିବ ଆପଣଙ୍କର ସବୁ ଏକ୍ଜାମ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟକୁ ମନୋନୀତ କରନ୍ତି? 10, 12, ତାପରେ 20 ଆଉ 14। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 12। ଠିକ୍ ଅଛି, ଆନ୍ସର୍ ହେବ 12। 12 ଜଣ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? କ୍ୱେଶ୍ଚନ୍ କରିଦେଇଛି, ଜଣେ ବ୍ୟକ୍ତି ରାଜ୍ୟସଭା ସଦସ୍ୟ ହେବା ପାଇଁ ତାଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ଆନ୍ସର୍ ହେବ 30। 30 ବର୍ଷ ହୋଇଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 2 ବର୍ଷ, 6 ବର୍ଷ ଆଉ କୌଣସିଟା ନୁହେଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 6 ବର୍ଷ ହେବ ରାଇଟ୍ ଆନ୍ସର୍। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍, କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? କେତେ ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 2 ବର୍ଷ ପରେ। ମନେ ରଖନ୍ତୁ, 2 ବର୍ଷ ପରେ ଏକ ତୃତୀୟାଂଶ ସଦସ୍ୟ ଅବସର ନେଇଥାନ୍ତି। ଆନ୍ସର୍ ହେବ 2 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭା ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ଆନ୍ସର୍ ହେବ 60ରୁ ଅଧିକ ଦିନ ଯଦି ଆପଣ ଅନୁପସ୍ଥିତ ରହୁଛନ୍ତି, ଆପଣଙ୍କର ପଦ ହରାଇ ପାରନ୍ତି। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସଦସ୍ୟଙ୍କ ମାସିକ ଦରମା କେତେ? ରାଜ୍ୟସଭା ସଦସ୍ୟଙ୍କର ମାସିକ ଦରମା କେତେ? ଆନ୍ସର୍ ହେବ 50,000 ଟଙ୍କା ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ଅଧ୍ୟକ୍ଷ ଏମାନଙ୍କ ମଧ୍ୟରୁ କିଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଆଉ ଏମାନଙ୍କ ମଧ୍ୟର କେହି ନୁହେଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଉପରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ରାଜ୍ୟସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଆନ୍ସର୍ ହେବ ଦୁଇଥର ବସେ। ଠିକ୍ ଅଛି, ଆନ୍ସର୍ ହେବ ଦୁଇ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅର୍ଥ ବିଧେୟକ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? ଅର୍ଥ ବିଧେୟକକୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବ? ଆନ୍ସର୍ ହେବ କ'ଣ? 12, 14, 10, 15 ଦେଇଛି। ଆନ୍ସର୍ ହେବ 14 ଦିନ ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ? 545, 530, 550 ଆଉ 552। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏବେ ଲୋକସଭା ଇଲେକ୍ସନ୍ ହେଇଛି। ଆନ୍ସର୍ ହେବ 552 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି? ଲୋକସଭାକୁ ରାଜ୍ୟମାନଙ୍କରୁ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଥାନ୍ତି? 530, 520, 510 ଆଉ 532। ଆନ୍ସର୍ ହେବ 530 ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଦୁଇ ଜଣକୁ ସବୁ ମନୋନୀତ କରିଥାନ୍ତି। ଆନ୍ସର୍ ହେବ 2। ଲୋକସଭାର ସଦସ୍ୟ ହେବା ପାଇଁ ଅନ୍ୟ କେତେ ବର୍ଷ ବୟସ ହୋଇଥିବା ଦରକାର? 43 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷ ହୋଇଥିବା ଦରକାର? 20, 30, 25, 35। ଆନ୍ସର୍ ହେବ 25 ହେବ ରାଇଟ୍ ଆନ୍ସର୍। ଠିକ୍, ଅନ୍ୟ 25 ବର୍ଷ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ସାଧା କ୍ୱେଶ୍ଚନ୍, 20, 21, 30 ଆଉ 10। ଆନ୍ସର୍ ହେବ 21 ଜଣ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି ଆମ ରାଜ୍ୟରୁ। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରୁ କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହୁଅନ୍ତି? 45 ନମ୍ବର କ୍ୱେଶ୍ଚନ୍, କେତେ ଜଣ ଅନୁସୂଚିତ ଜାତିର ବ୍ୟକ୍ତି ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥାନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 5 ଜଣ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ 5। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? ସମ୍ବିଧାନର କେତେ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? ଆନ୍ସର୍ ହେବ 83 ନମ୍ବର ଧାରା। ମନେ ରଖନ୍ତୁ, 83 ନମ୍ବର ଧାରା ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ବର୍ଷକୁ ଲୋକସଭାର ବୈଠକ କେତେଥର ବସିଥାଏ? ବର୍ଷକୁ ଲୋକସଭାର ବୈଠକ କେତେ ଦିନ ବସିଥାଏ, କେତେଥର ବସିଥାଏ? ଆନ୍ସର୍ ହେବ ଦୁଇଥର ବସିଥାଏ। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଲୋକସଭାର ସଦସ୍ୟ ମାସଙ୍କ ଦରମା କେତେ? ଲୋକସଭାର ସଦସ୍ୟମାନଙ୍କ ମାସିକ ଦରମା କେତେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 50,000 ହେବ ରାଇଟ୍ ଆନ୍ସର୍। 50,000 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଏ ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, କେହି ନୁହନ୍ତି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବାଚସ୍ପତି ହେବ ରାଇଟ୍ ଆନ୍ସର୍। ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5, 4, 6, କୌଣସି ନୁହେଁ। ଆନ୍ସର୍ ହେବ 5 ବର୍ଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲୋକସଭାର ବାଚସ୍ପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ କେଉଁ ଗୃହରେ ଆଗତ କରାଯାଇଥାଏ? ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ କେଉଁ ଗୃହରେ ଆଗତ କରାଯାଇଥାଏ? ଆନ୍ସର୍ ହେବ ଲୋକସଭା। ଠିକ୍ ଅଛି, ଆନ୍ସର୍ ହେବ ଲୋକସଭା ଗୃହରେ ଆଗତ କରାଯାଇଥାଏ। ଲୋକସଭା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? 160, 167, 165 ଆଉ 168। ଆନ୍ସର୍ ହେବ 168 ଧାରା। ମନେ ରଖନ୍ତୁ, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଭାରତର କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଆନ୍ସର୍ ହେବ ପାଞ୍ଚଟି ସ୍ଥାନରେ। ଠିକ୍ ଅଛି, ପାଞ୍ଚଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବା ନାହିଁ? ଭାରତ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ଆନ୍ସର୍ ହେବ 500ରୁ ଅଧିକା ହେବ ନାହିଁ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? 50, 70, 40 ଆଉ 60। ଅଧିକା 50ରୁ ହେବ ନାହିଁ, ଆଉ କମ୍ କେତେରୁ ହେବ ନାହିଁ? ଆନ୍ସର୍ ହେବ 60ରୁ କମ୍ ହେବ ନାହିଁ। ଠିକ୍ ଅଛି, 60ରୁ କମ୍ ହେବ ନାହିଁ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ସମ୍ପ୍ରତି ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 148, 174, 147, 157। ଆପଣ ସାଧା କ୍ୱେଶ୍ଚନ୍ ଜାଣିଥିବେ, ନବୀନ ପଟ୍ଟନାୟକ ଜିତିଛନ୍ତି। ଠିକ୍ ଅଛି, କେତେଟି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଯେଉଁମାନେ ଜାଣିଛନ୍ତି ସାଧା କ୍ୱେଶ୍ଚନ୍, ମୋତେ ଆନ୍ସର୍ କହିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେତେ ଧାରା ଅନୁଯାୟୀ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? 58 ନମ୍ବର କ୍ୱେଶ୍ଚନ୍, 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 332 ନମ୍ବର ଧାରା। ମନେ ରଖନ୍ତୁ, 332 ନମ୍ବର ଧାରା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ମଧ୍ୟରୁ କେତୋଟି ତହସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି? ବିଧାନସଭାରୁ କେତୋଟି ତହସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି? ଆନ୍ସର୍ ହେବ 22ଟି। ମନେ ରଖନ୍ତୁ, ଆନ୍ସର୍ ହେବ 22ଟି ସଂରକ୍ଷିତ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବିଧାନସଭାରେ କେତୋଟି ଆସନ ତହସିଲଭୁକ୍ତ ଉପଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଜାତିଙ୍କ ପାଇଁ 22ଟି ଆଉ ଉପଜାତିମାନଙ୍କ କେତେ ରହିଛି? ଆନ୍ସର୍ ହେବ 34। ମନେ ରଖନ୍ତୁ, 34 ହେବ ରାଇଟ୍ ଆନ୍ସର୍। ତହସିଲଭୁକ୍ତ ଜାତି ପାଇଁ 22ଟି ଆଉ ତହସିଲଭୁକ୍ତ ଉପଜାତି ପାଇଁ 34ଟି, ମନେ ରଖନ୍ତୁ ବିଧାନସଭାରେ ସିଟ୍। ନେକ୍ସଟ କ୍ୱେଶ୍ଚନ୍, ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀକୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ବିଧାନସଭାର ସଭ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? 61 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 25 ବର୍ଷ ହୋଇଥିବା ନିତ୍ୟାନ୍ତ ଦରକାର। ଠିକ୍ ଅଛି, ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ 5 ବର୍ଷ। ଏମାନଙ୍କ ମଧ୍ୟରୁ କିଏ ବିଧାନସଭା ବୈଠକର ଅଧ୍ୟକ୍ଷତା କରନ୍ତି? ମୁଖ୍ୟମନ୍ତ୍ରୀ, ବାଚସ୍ପତି, ରାଜ୍ୟପାଳ, ଉପବାଚସ୍ପତି। ଆନ୍ସର୍ କିଏ ହେବ? ଆନ୍ସର୍ ହେବ ବାଚସ୍ପତି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ବିଧାନମଣ୍ଡଳର ଉଚ୍ଚ ସଦନକୁ କ'ଣ କୁହାଯାଇଥାଏ? ବିଧାନସଭା, ବିଧାନମଣ୍ଡଳ, ବିଧାନ ପରିଷଦ, କୌଣସିଟା ନୁହେଁ। ଆନ୍ସର୍ ହେବ ବିଧାନ ପରିଷଦ କୁହାଯାଇଥାଏ। ମନେ ରଖନ୍ତୁ, ରାଜ୍ୟ ବିଧାନମଣ୍ଡଳର ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଛି? ଭାରତରେ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଛି? ଆନ୍ସର୍ ହେବ ପାଞ୍ଚଟି ରାଜ୍ୟରେ। ମନେ ରଖନ୍ତୁ, ପାଞ୍ଚଟି ରାଜ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? ବିହାର, ମହାରାଷ୍ଟ୍ର, ରାଜସ୍ଥାନ ଆଉ କର୍ଣ୍ଣାଟକ ଦେଇଛି। ଆନ୍ସର୍ ହେବ ରାଜସ୍ଥାନରେ ଆପଣଙ୍କର ବିଧାନ ପରିଷଦ ନାହିଁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ଗୋଟିଏ ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି କିମ୍ବା ବିଲୋପ କରାଯାଇପାରିବ? ସମ୍ବିଧାନର କେଉଁ ଧାରା ଅନୁସାରେ ଗୋଟିଏ ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି କିମ୍ବା ବିଲୋପ କରାଯାଇପାରିବ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେବ 169 ଧାରା। ମନେ ରଖନ୍ତୁ, 169। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ବିଧାନ ପରିଷଦର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? 68 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 40, 40 ହେବ ରାଇଟ୍ ଆନ୍ସର୍। 40ରୁ କମ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦର କେତେ ଅଂଶ ସଭ୍ୟଙ୍କୁ ରାଜ୍ୟପାଳ ମନୋନୀତ କରନ୍ତି? ବିଧାନସଭାର କେତେ ଜଣ ଅଂଶ ସଭ୍ୟଙ୍କୁ ରାଜ୍ୟପାଳ ମନୋନୀତ କରନ୍ତି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 1/6। ଠିକ୍ ଅଛି, ଆନ୍ସର୍ ହେବ 1/6 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦର ସଦସ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ହୋଇଥିବା ଆବଶ୍ୟକ? ବିଧାନ ପରିଷଦର ସଦସ୍ୟ ହେବା ପାଇଁ କେତେ ବର୍ଷ ହୋଇଥିବା ଆବଶ୍ୟକ? ମିନିମମ୍ ଆପଣଙ୍କୁ 30 ବର୍ଷ ହୋଇଥିବା ଆବଶ୍ୟକ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ପ୍ରତି 2 ବର୍ଷରେ ଥରେ ବିଧାନ ପରିଷଦର କେତେ ଅଂଶ ସଭ୍ୟ ଅବସର ଗ୍ରହଣ କରନ୍ତି? ପ୍ରତି 2 ବର୍ଷରେ ଥରେ ବିଧାନ ପରିଷଦର କେତେ ଅଂଶ ସଭ୍ୟ ଅବସର ଗ୍ରହଣ କରନ୍ତି? ଆନ୍ସର୍ ହେବ 1/3। ଠିକ୍ ଅଛି, 1/3 ଅଂଶ ଗ୍ରହଣ କରିଥାନ୍ତି ଅବସର ବିଧାନସଭାର ପ୍ରତ୍ୟେକ 2 ବର୍ଷରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍ ହେବ 6 ବର୍ଷ। ମନେ ରଖନ୍ତୁ, 6 ବର୍ଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦ ବୈଠକ ବର୍ଷକୁ କେତେଥର ବସିଥାଏ? ବିଧାନ ପରିଷଦର ବୈଠକ ବର୍ଷକୁ କେତେଥର ବସିଥାଏ? ଆନ୍ସର୍ ହେବ ଦୁଇଥର ବସିଥାଏ। ମନେ ରଖନ୍ତୁ, ଦୁଇଥର ବସିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେତେ ଜଣ ସଭ୍ୟ ନହେଲେ ବିଧାନ ପରିଷଦର ବୈଠକ ବସିପାରିବ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେତେ ଜଣ ସଭ୍ୟ ନହେଲେ ବିଧାନ ପରିଷଦର ବୈଠକ ବସିପାରିବ ନାହିଁ? ଆନ୍ସର୍ ହେବ କେତେ? 20, 50 ଆଉ 30 ଦେଇଛି। ଆନ୍ସର୍ ହେବ 10। 10 ଜଣ ଯଦି ନ ହେବ, ବିଧାନ ପରିଷଦ ଯେଉଁ ବୈଠକ ବସିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବିଧାନ ପରିଷଦ ଗୋଟିଏ ସାଧାରଣ ବିଧେୟକକୁ ଅନୁମୋଦନ ପାଇଁ ସର୍ବାଧିକ କେତେ ମାସ ସମୟ ନେଇପାରେ? ବିଧାନ ପରିଷଦ ଗୋଟିଏ ସାଧାରଣ ବିଧେୟକକୁ ଅନୁମୋଦନ ପାଇଁ ସର୍ବାଧିକ କେତେ ବର୍ଷ, କେତେ ମାସ ସମୟ ନେଇପାରେ? 3 ମାସ, 6 ମାସ, 4 ମାସ ଆଉ 2 ମାସ ଆନ୍ସର୍ ଦେଇଛି। ଆନ୍ସର୍ ହେବ 4 ମାସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମ୍ବିଧାନରେ କେତେ ଧାରାରେ ଉଲ୍ଲେଖ ଅଛି ଯେ ଭାରତର ଜଣେ ରାଷ୍ଟ୍ରପତି ରହିବେ? ଭାରତର ସମ୍ବିଧାନରେ କେତେ ଧାରାରେ ଉଲ୍ଲେଖ ରହିଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ? ଆନ୍ସର୍ ହେବ 52 ନମ୍ବର ଧାରା। ମନେ ରଖନ୍ତୁ, ଆନ୍ସର୍ ହେବ 52 ନମ୍ବର ଧାରା, 52 ନମ୍ବର ଧାରାରେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତି ହେବା ପାଇଁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? 35, 32, 30, 25। ଆନ୍ସର୍ ହେବ 35 ବର୍ଷ ହୋଇଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନରେ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ସମାନୁପାତିକ ପ୍ରତିନିଧିତ୍ୱ କରି ଏକକ ହସ୍ତାନ୍ତରୀୟ ଭୋଟ ପ୍ରଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ସମ୍ବିଧାନରେ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ସମାନୁପାତିକ ପ୍ରତିନିଧିତ୍ୱ ଏକ ହସ୍ତାନ୍ତରୀୟ ଭୋଟ ପ୍ରଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? 50, 55, 52 ଆଉ 58। ଆନ୍ସର୍ ହେବ 55 ନମ୍ବର ଧାରା ଅନୁସାରେ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5, 2, 6 ଆଉ 4। ସାଦା କ୍ୱେଶ୍ଚନ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍ ହେବ 5 ବର୍ଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କ ଦରମା? ରାଷ୍ଟ୍ରପତି କେତେ ଦରମା ପାଇଥାନ୍ତି? ଆନ୍ସର୍ ହେବ 150 ଲାକ୍ସ। ଠିକ୍ ଅଛି, 1.5 ଲକ୍ଷ ଟଙ୍କା ପାଇଥାନ୍ତି କିଏ? ରାଷ୍ଟ୍ରପତି। ମନେ ରଖନ୍ତୁ, 1,50,000। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତି ଭବନ କେଉଁଠାରେ ଅବସ୍ଥିତ? ଚେନ୍ନାଇ, ମୁମ୍ବାଇ, କାଶ୍ମୀର, ଦିଲ୍ଲୀ। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଭାରତ ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଅବସର ପରେ ରାଷ୍ଟ୍ରପତି ଦରମାର କେତେ ପ୍ରତିଶତ ପେନ୍ସନ୍ ପାଆନ୍ତି? ଅବସର ପରେ ରାଷ୍ଟ୍ରପତି ଦରମାର କେତେ ପ୍ରତିଶତ ପେନ୍ସନ୍ ପାଆନ୍ତି? ଆନ୍ସର୍ ହେବ 50%। ଠିକ୍ ଅଛି, ଆନ୍ସର୍ ହେବ 50% ଦରମା ପାଇଥାନ୍ତି ପେନ୍ସନ୍। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ସଂସଦ, ନିର୍ବାଚନ ଆୟୋଗ। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ କିଏ? ଏମାନଙ୍କ କିଏ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? ଆନ୍ସର୍ ହେବ ରାଷ୍ଟ୍ରପତି। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରପତିଙ୍କୁ ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟ ମନୋନୀତ କରନ୍ତି? ଆନ୍ସର୍ ହେବ 2 କହିଥିଲି କ୍ୱେଶ୍ଚନ୍। ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ମନୋନୀତ କରନ୍ତି? ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ମନୋନୀତ କରନ୍ତି? 85 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ 12 ଜଣ। ଠିକ୍ ଅଛି, ଲୋକମାନେ କରିବେ 530 ଆଉ ଏମାନେ କରିବେ 12 ଜଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେତେ ଧାରା ଅନୁସାରେ ଜଣେ ଉପରାଷ୍ଟ୍ରପତିଙ୍କ ରହିବାର ବ୍ୟବସ୍ଥା ରହିଛି? ସମ୍ବିଧାନର କେତେ ନମ୍ବର ଧାରା ଅନୁସାରେ ଜଣେ ଉପରାଷ୍ଟ୍ରପତିଙ୍କ ରହିବାର ବ୍ୟବସ୍ଥା ରହିଛି? 86 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 63 ନମ୍ବର ଧାରା। ଠିକ୍ ଅଛି, 52ରେ ଆପଣଙ୍କର ରାଷ୍ଟ୍ରପତି ଆଉ 63ରେ ଆପଣଙ୍କର ଉପରାଷ୍ଟ୍ରପତି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 6, 3, 4 ଆଉ 5 ଦେଇଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 5 ବର୍ଷ ହେବ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଉପରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି? ଆନ୍ସର୍ ହେବ ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଉପରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଉପରାଷ୍ଟ୍ରପତିଙ୍କ ମାସିକ ଦରମା କେତେ? ଆନ୍ସର୍ ହେବ 1,25,000। ଠିକ୍ ଅଛି, ଆନ୍ସର୍ ହେବ 1,25,000। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟସଭାର ଅଧ୍ୟକ୍ଷ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଆଉ କେହି ନୁହନ୍ତି। ଆନ୍ସର୍ ହେବ ସି। ମନେ ରଖନ୍ତୁ, ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଲାଧିପତି ଦାୟିତ୍ୱ ସମ୍ପାଦନ କରନ୍ତି? ଏମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଦାୟିତ୍ୱ ସମ୍ପାଦନ କରନ୍ତି? ଆନ୍ସର୍ ହେବ ଏ, ଉପରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ଅନୁସାରେ ଲୋକସଭାର ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରନ୍ତି?
ଏଟା ତ ଆନ୍ସର୍ କ'ଣ ହେବ? ସମ୍ବିଧାନ ଅନୁସାରେ ଲୋକସଭାର ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାନ୍ତି? ଉପରାଷ୍ଟ୍ରପତି, ସଂସଦ, ତାପରେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି। ଆନ୍ସର୍ ହେବ ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍ ହେବ 5 ବର୍ଷ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀଙ୍କୁ କିଏ ଶପଥ ପାଠ କରାନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଅଧ୍ୟକ୍ଷ ଆଉ ଉଚ୍ଚତମ ନ୍ୟାୟାଳୟର ବିଚାରପତି। ଆନ୍ସର୍ ହେବ ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ମଧ୍ୟରେ କିଏ ବିଭାଗ ବଣ୍ଟନ କରନ୍ତି? ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ମଧ୍ୟରେ କିଏ ବିଭାଗ ବଣ୍ଟନ କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ଆନ୍ସର୍ ହେବ କିଏ? ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ଏମାନଙ୍କ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? 96 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ ହେବ ରାଇଟ୍ ଆନ୍ସର୍, ଯିଏକି ନରେନ୍ଦ୍ର ମୋଦି ହେବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନମନ୍ତ୍ରୀଙ୍କ ବାର୍ଷିକ ମାସିକ ଦରମା ବେତନ କେତେ? ପ୍ରଧାନମନ୍ତ୍ରୀଙ୍କ ମାସିକ ବେତନ କେତେ, ଦରମା କେତେ, ମାସିକ ଦରମା କେତେ? ଆନ୍ସର୍ ହେବ 34। ଠିକ୍ ଅଛି, 34,000 ହେବ ରାଇଟ୍ ଆନ୍ସର୍।